ଏ ଗଣତନ୍ତ୍ରକୁ ହତ୍ୟା, ଗଣତନ୍ତ୍ର ଯେଉଁ ହତ୍ୟା କରୁଛନ୍ତି ବିଜୁ ଜନତା ଦଳ, ବିଧାୟକମାନଙ୍କର ଗଣତନ୍ତ୍ର ନାହିଁ, ସ୍ୱାଧୀନତା ନାହିଁ। ବିଧାନସଭା ଚାଲିଲା ବେଳେ ବିଧାୟକମାନଙ୍କର କର୍ତ୍ତବ୍ୟ ହେଲା ବିଧାନସଭା ରହିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ଇଏ ଭୁଲ ନିଷ୍ପତ୍ତି ନେଇଛନ୍ତି। ନିର୍ବାଚନ ପ୍ରଚାର ସେ ଅଞ୍ଚଳବାସୀ କରିବେ। ବିଧାୟକମାନେ ଯେଉଁ ଦାୟିତ୍ୱ ନେଇଛନ୍ତି, ମନ୍ତ୍ରୀମାନେ ରହିନାହାନ୍ତି, ବିଧାୟକମାନେ ନାହାନ୍ତି କି ମନ୍ତ୍ରୀ ମଧ୍ୟ। ଇଏ ବିଧାୟକ ମନ୍ତ୍ରୀ ମରୁଡ଼ି ହେଇଯାଇଛି। ବିଧାୟକ ମନ୍ତ୍ରୀ ଯେଉଁ ମରୁଡ଼ି ହେଇଛି, ଇଏ ରାଜ୍ୟ ପାଇଁ ଶୁଭଙ୍କର ନୁହଁ, ଇଏ ରାଜ୍ୟ ପାଇଁ ଶୁଭଙ୍କର ନୁହଁ। ଏଥିପାଇଁ ମୁଁ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ସମସ୍ତ ମନ୍ତ୍ରୀ, ସମସ୍ତ ବିଧାୟକ ଏ ଗୃହକୁ ଆସିବା ଆବଶ୍ୟକତା ରହିଛି। ଜଣା ପଡୁଛି ଯେଉଁମାନେ ବିଜୁ ଜନତା ଦଳରେ ଅଛନ୍ତି, ବିଜେପିରେ ଅଛନ୍ତି, ଇଏ ପାଇଁ ନିର୍ବାଚନ ପାଇଁ ବର୍ତ୍ତମାନ ଯେଉଁ ନିର୍ବାଚନ ପଦ୍ମପୁରରେ ଅଛି, ତାକୁ ଭୟଭୀତ କରିବା ପାଇଁ, ତାକୁ ଡରାଇବା ପାଇଁ ଆଜି ଇଡି ତଦନ୍ତ ଆରମ୍ଭ କରିଛି। ଲାଷ୍ଟକୁ ଚିଠି ଫଣ୍ଡ ଯେମିତି ଠୋ ଢୋ, ଠିକ ଏଇ କଥା ବି ଏ ଯୋଉ ବ୍ୟଭିଚାର କଥା, ଏ ଯୋଉ ନାଗ ନାଗୁଣୀ କଥା କହୁଛନ୍ତି, ବିଭିନ୍ନ ପ୍ରସଙ୍ଗ ଉଠୁଛି ଢୋ। ଇଏ ନିର୍ବାଚନ ବାଇ ଇଲେକ୍ସନ ଅଛି, ସେଇଥିପାଇଁ ପଚରା ଉଚରା ଚାଲିଛି। ବାଇ ଇଲେକ୍ସନ ସରିଲେ ସିବିଆଇ, ଇଡି ଫିଡି କୁଆଡ଼େ ପଳେଇବେ, ତାର ହିସାବ ନଥିବ।
ପଦ୍ମପୁର ଉପନିର୍ବାଚନ
ନିଶ୍ଚିତ ଭାବରେ ଯିବୁ, ଦରକାର ପଡ଼ିଲେ ଯିବୁ। ଯଦି ଆମ ବିଧାନସଭାଟା ନିହାତି ଆବଶ୍ୟକ ରହିଛି, ବିଧାନସଭା ଆବଶ୍ୟକ ଥିବାରୁ ନ ଯାଇପାରେ ମଧ୍ୟ।
ନାଇଁ, ଆମେ ସ୍ୱାଗତ କରୁଛୁ, ଯିବେ ଆପଣ।